Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ିଙ୍କର ଦରମା ବୃଦ୍ଧି ହେଇଥିଲା, ଯେଉଁ ଗଭର୍ଣ୍ଣମେଣ୍ଟ ରାଜ୍ୟ ସରକାର ଯେଉଁ 10,000 ଟଙ୍କା ରାଶିକି ଯେଉଁ ବୃଦ୍ଧି କରିଥିଲେ, ଆଜି ମୁଁ ଆପଣଙ୍କୁ ଦେଖେଇବି। ଇଏ ରହୁଛି କୋର୍ଟ ପେପର, ଯାହାକି in the High Court of Odisha, Cuttack. ଇଏ ମୁଁ ଆଜି ଆପଣଙ୍କୁ ଦେଖେଇବି, ପୁରା ଡିଟେଲ୍ସ ମୁଁ ଆଜି ଆପଣଙ୍କୁ କହିବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଦେଖନ୍ତୁ, ଯେଉଁ 10,000 ଟଙ୍କା ଅଙ୍ଗନବାଡ଼ି ବାଲାଙ୍କୁ ଦିଆହେଇଛି, ପାଖାପାଖି ହେଇଯିବ, ସେ ଯେତିକି କାମ କରୁଛନ୍ତି ସେତିକିରେ 10,000 ଟଙ୍କା କିଛି ନୁହଁ, ପାଖାପାଖି ହେଇଯିବ। ଯଦି ଦେଖିବା ଅଲଗା ଯେଉଁ ରାଜ୍ୟରେ, କିଛି ରାଜ୍ୟ ଅଛି ଯେଉଁମାନେ କି 23,000 ଟଙ୍କା ଦରମା କରୁଛନ୍ତି, ଆଉ କିଛି ରାଜ୍ୟ ବି ଅଙ୍ଗନବାଡ଼ି ବାଲାଙ୍କୁ 28,000 ଟଙ୍କା ଦରମା ଦେଉଛି, କିଛି ରାଜ୍ୟ ଅଛନ୍ତି 20,000 ଟଙ୍କା ଦରମା ଦେଉଛନ୍ତି। ଇଏ ଯେଉଁ ଆମ ରାଜ୍ୟ ସରକାର କଥା ଯଦି କହିବା, ଯେଉଁ 10,000 ଟଙ୍କା ବୃଦ୍ଧି କଲେ, ପାଖାପାଖି ହେଇଯିବ। ଯଦି କହିବା, ଏଥିରେ ଯେଉଁ ଲଲିପପ୍ ଆପଣଙ୍କର ଧରିଛନ୍ତି, ରାଜ୍ୟ ସରକାର ସମସ୍ତଙ୍କୁ ଲଲିପପ୍ ଧରିଥିଲେ, ଯାହାକି ସେତିକିରେ ସବୁ ଅଙ୍ଗନବାଡ଼ି କର୍ମୀ ଚୁପ୍ କିଣା ବସି ପଡ଼ିଲେ। ଯେଉଁଠି ଦେଖିବା, ଇଏ ଯେଉଁ ହାଇକୋର୍ଟରେ ରାୟ ପ୍ରକାଶ ପାଇବ ଆଜି, ଯେଉଁ 7 ତାରିଖ, ଆଜି ଆପଣଙ୍କର ହାଇକୋର୍ଟ ରାୟ ପ୍ରକାଶ ପାଇବ। ମୁଁ ଆପଣଙ୍କୁ ଦେଖେଇବି, ଯାହାକି ପାଖାପାଖି ଯାହା ନ କଲେ ସରକାର ତାହା କରିବେ, ତାହା କରିଲା ହାଇକୋର୍ଟ। ହାଇକୋର୍ଟ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ, ଯାହାକି ଆଜିର ରାୟ ପ୍ରକାଶ ପାଇବ ହାଇକୋର୍ଟ ତରଫରୁ। ଯେଉଁ ନୟାଗଡ଼ର ଯେଉଁ ଅଛନ୍ତି, ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଯେଉଁ ମ୍ୟାଡ଼ାମ୍ କେସ୍ କରିଥିଲେ କି ସେମାନଙ୍କର ଯେତିକି ଯେତିକି ଘଣ୍ଟା ଡ୍ୟୁଟି କରୁଛନ୍ତି, ସେତିକି ଘଣ୍ଟାର ମଜୁରୀ ବା ସେତିକି ଘଣ୍ଟାର ସାଲାରୀ ସରକାର ଦେଉନାହାନ୍ତି। ତା ସହିତ ଯେଉଁ ଅନ୍ୟାନ୍ୟ ସୁବିଧା ରହୁଛି, ଭତ୍ତା କଥା କୁହନ୍ତୁ, ପେନସନ୍ କଥା କୁହନ୍ତୁ, ସ୍ୱାସ୍ଥ୍ୟ ଯେଉଁ ବିଭାଗ କଥା କୁହନ୍ତୁ, ବିଲକୁଲ ବି ରାଜ୍ୟ ସରକାର ସେଥିରେ ତିଳେ ଆପଣଙ୍କର ଦେଉନାହାନ୍ତି। ତ ଦେଖିବା, ଇଏ ଯେଉଁ ରାୟ ଆପଣଙ୍କୁ ମୁଁ ଦେଖାଉଛି, ଇଏ ଦେଖନ୍ତୁ, ଇଏ ରହୁଛି କୋର୍ଟର ପେପର ରହୁଛି in the High Court of Odisha, Cuttack, ଯାହାକି ଦେଖନ୍ତୁ, ସବିତା ଦାସ ଯିଏକି ଆପଣଙ୍କର ଯିଏ ପିଟିସନର ଅଛନ୍ତି, ପିଟିସନର ମିଷ୍ଟର ଜିପି ଜେନା ଆଡ଼ଭୋକେଟ୍ ଅଛନ୍ତି। ଅପୋଜିସନ୍ ପାର୍ଟି, ଇଏ ଯେଉଁ ଗଭର୍ଣ୍ଣମେଣ୍ଟର ଯିଏ ଲଢ଼ୁଛନ୍ତି, ମିଷ୍ଟର ବିକେ ପାର୍ଡି ସିଜିଏସ୍, ଇଏ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଓକିଲ ଅଛନ୍ତି। ଇଏ ସବିତା ଦାସ ଯିଏ ପିଟିସନର ଅଛନ୍ତି, ମିଷ୍ଟର ଜିପି ଜେନା ଇଏ ଆପଣଙ୍କର ଲଢ଼ୁଛନ୍ତି। ଆଜି ନିହାତି ଭାବରେ ବହୁତ ବଡ଼ ଖୁସି ଖବର ଆସିବ, ଯାହାକି ଯେଉଁ 18,000 ଟଙ୍କା ସେମାନେ ଯେଉଁ ଦାବି କରିଥିଲେ, ଯେଉଁ 45 ଦିନ ହେବ ଷ୍ଟ୍ରାଇକ୍ କରିଥିଲେ, ସେ 18,000 ଟଙ୍କା ସରକାର ନକରି କେବଳ ମାତ୍ର କାହାର 2,000, କାହାର 1,000 ଟଙ୍କା, କାହାର 3,000 ଏମିତି ବୃଦ୍ଧି କରିଦେଲେ, ଯାହାକି ଫଳରେ ଅଙ୍ଗନବାଡ଼ି ବାଲା ଟୋଟାଲି ବସି ପଡ଼ିଲେ। ଏଇଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅର୍ଗାନାଇଜେସନ୍, ଇଏ ଆପଣ ଲଢ଼ୁଛନ୍ତି। କୋରମ୍ ଯଦି ଦେଖିବା, ଜଷ୍ଟିସ୍ ଶଶିକାନ୍ତ ମିଶ୍ର, ଯିଏକି ଅର୍ଡ଼ର ନମ୍ବର ଆପଣ ଦେଖିପାରୁଥିବେ 29/2/2024ରେ। ଇଏ ଅର୍ଡ଼ର ନମ୍ବର ଯଦି ଦେଖିବା, ପ୍ରଥମ ମ୍ୟାଟର ଦେଖିବା, this matter is taken up through hybrid ମୋଡ଼ରେ ମ୍ୟାଟର ଆପଣଙ୍କର ରହିଛି, ଯାହାକି Mister GP Jena, learned counsel for the petitioner, submit that he ଯେଉଁ ଜିପି ଜେନା ରହିଲେ, ସିଏ ଯେଉଁ ସବିତା ଜେନା ଯିଏ ପିଟିସନର ଅଛନ୍ତି, ତାଙ୍କୁ ସତ୍ୟପାଠ ଦାଖଲ କରିବା ନେଇକି ଆପଣଙ୍କର କୁହାଯାଇଛି। ଆଜି ସତ୍ୟପାଠ ଦାଖଲ ହେବ, ଯାହାକି ଆଜି 7 ତାରିଖ, ଆଜି ସତ୍ୟପାଠ ଦାଖଲ ହେବ, ଯାହାକି ଇଭିନିଂ ସୁଦ୍ଧା ବହୁତ ବଡ଼ ଖୁସି ଖବର ମିଳିବ ଯାହାକି ଅଙ୍ଗନବାଡ଼ିର କର୍ମୀମାନଙ୍କୁ, ତା ସହିତ ଯେଉଁ ସହାୟକ କର୍ମୀ ରହିଲେ। Would file on the affidavit incorporating certain relevant document. ଯେଉଁ ଯେଉଁ ସତ୍ୟପାଠ ଦାଖଲ କରିବା ନେଇ କୁହାଯାଇଥିଲା, ଏଠି ପୁରା ପିଓରଲି ପୁରା ଲେଖା ଅଛି, perusal of the court list this matter 7 March 2024। ଆଜି 7 ମାର୍ଚ୍ଚ, ଆଜି ହିଁ ଆଜି ରାୟ ଆସିବ। Affidavit if any be filed in the mean time. ଏଇ 7 ତାରିଖ ସୁଦ୍ଧା ସେମାନେ ଫିଲ୍ଅପ୍ କରିବା ନେଇକି ଏଠି ଆପଣଙ୍କର କୁହାଯାଇଛି, ଯେଉଁଥିରେ ଏଠି ଆପଣଙ୍କର ଶଶିକାନ୍ତ ମିଶ୍ର ଅଛନ୍ତି, ଯିଏକି ଜଜ୍ ଅଛନ୍ତି। ଏଠି ଯଦି ଦେଖିବେ, ସିଗ୍ନେଚର ପଡ଼ିଛି। ଆପଣ ନିଜେ ବି ଅନଲାଇନ୍ରେ ଏଟାକୁ ସର୍ଚ୍ଚ କରିପାରିବେ। ଇଏ ଯେଉଁ WPC number ଏଠି ଆପଣ ପକାଇକି ସର୍ଚ୍ଚ କରିପାରିବେ। ଯେଉଁ ଦେଖିବା, ଇଏ ଆପଣଙ୍କର ନିହାତି ବହୁତ ବଡ଼ ଚ୍ୟାଲେଞ୍ଜର ପ୍ରତିଶ୍ରୁତି। ଦେଖନ୍ତୁ, ଆପଣଙ୍କର ସକାଳ ପେପରରେ ବାହାରିଥିଲା, ସେଦିନ ମୁଁ ଆପଣଙ୍କୁ ଦେଖେଇଥିଲି କି ହାଇକୋର୍ଟରେ ଅଙ୍ଗନବାଡ଼ି କର୍ମୀଙ୍କ ବେତନ ବୃଦ୍ଧି ପ୍ରସଙ୍ଗ, ଯାହାକି ସତ୍ୟପାଠ ଦାଖଲ କରିବେ ଆବେଦନକାରୀ। ଯେଉଁ ଆବେଦନକାରୀ, ଯେଉଁ ସବିତା ଜେନା ଯିଏ ଲଢ଼ୁଛନ୍ତି ନୟାଗଡ଼ର, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ତାଙ୍କର ଯେଉଁ ହକ୍, ଯେଉଁ ନ୍ୟାୟ, ସିଏ ପୁରା ସରକାରଠୁ ଛଡ଼େଇବାକୁ ନିହାତି ଭାବରେ ଛଡ଼େଇବେ, କାରଣ ସେମାନେ ଯେଉଁ ଡ୍ୟୁଟି କରୁଛନ୍ତି, ସେ ଡ୍ୟୁଟି ନିହାତି ଭାବରେ 10,000 ଟଙ୍କା ସେତିକି କାଫି ନୁହେଁ। ଏଠି ଆପଣଙ୍କର 1/3 ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅନ୍ୟ କେତେକ ରାଜ୍ୟ ତୁଳନାରେ ଯଥେଷ୍ଟ କମ୍ ବେତନ ପ୍ରଦାନ କରାଯାଉଥିବା ପ୍ରସଙ୍ଗରେ ରୁଜୁ ଆବେଦନକୁ ଶୁଣାଣି ପାଇଁ ଗ୍ରହଣ କରିଛନ୍ତି ହାଇକୋର୍ଟ। ଏହି ପ୍ରସଙ୍ଗରେ କେତେକ ଦସ୍ତାବିଜ ଓ ତଥ୍ୟ ସମ୍ବଳିତ ସତ୍ୟପାଠ ଦେବେ ବୋଲି ଆବେଦନକାରୀଙ୍କ ପକ୍ଷରୁ ଅଦାଲତକୁ ଅବଗତ କରାଯାଇଥିଲା। ଆପଣଙ୍କୁ ମୁଁ ଦେଖାଉଥିଲି ଏଇଠି, ଇଏ ଯେଉଁ କୋର୍ଟ ପେପର ଅଛି, ଏଠି ଆପଣଙ୍କ ଲେଖା ହେଇଛି, ନମ୍ବର 2ରେ ଆପଣଙ୍କ ଲେଖା ହେଇଛି କି affidavit incorporate certain relevant document ଦାଖଲ କରିବା ନେଇ କୁହାଯାଇଥିଲା। ଆଜି ସେ ଦାଖଲ କରିସାରିଲେଣି। ପାଖାପାଖି ହେଇଯିବ ନୟାଗଡ଼ ଜିଲ୍ଲାର ଯେଉଁ ଖଣ୍ଡପଡ଼ା ଅଞ୍ଚଳର ସବିତା ଦାସ ଓ ଅନ୍ୟ ତିନି ଜଣ ଯେଉଁ ଅଙ୍ଗନବାଡ଼ି କର୍ମୀ ରହିଲେ, ଆବେଦନ ଶୁଣାଣି କରି ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର, ମୁଁ ଆପଣଙ୍କୁ ଦେଖାଉଥିଲି, ଇଏ ରହୁଛନ୍ତି ଶଶିକାନ୍ତ ମିଶ୍ର, ଯିଏକି ଜଷ୍ଟିସ୍ ଅଛନ୍ତି। ସେ ଆପଣଙ୍କର ଇଏ ରାୟ ଦେବେ। ମାମଲାରୁ ପ୍ରକାଶ ଯେ ରାଜ୍ୟ ଓ କେନ୍ଦ୍ର ସରକାର ଶତକଡ଼ା 40-60% ଭାଗିଦାରୀ ଯେଉଁ ଅଛନ୍ତି। ଯେଉଁ ଦେଖିବା, ଅଙ୍ଗନବାଡ଼ି ଯୋଜନା ଚାଲିଛି। ଜଣେ ଦିନ ମଜୁରିଆ ଦୈନିକ 373 ଟଙ୍କା ମଜୁରୀ ବାବଦକୁ ପାରିଶ୍ରମିକ ପାଉଥିବା ବେଳେ ଅଙ୍ଗନବାଡ଼ି କର୍ମୀ ମାସକୁ ପାଉଛନ୍ତି 7500। ଆପଣ ଟିକେ ହିସାବ କରନ୍ତୁ, ଯଦି ଗୋଟେ ଦିନ ମଜୁରିଆ ସିଏ ଖଟିକି 373 ଟଙ୍କା ଦିନକୁ ଇନକମ୍ କରୁଛି, ଇଏ ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ଯିଏକି 7500 ଟଙ୍କା ଜମା ପାଉଛନ୍ତି। ଏବେ ଏହାକୁ ସରକାର 10,000କୁ ବୃଦ୍ଧି କରିଛନ୍ତି। ଯେଉଁ 10,000 ଟଙ୍କା ବୃଦ୍ଧି କରିଛନ୍ତି, ସେଥିରେ ବହୁତ କର୍ମଚାରୀ ଅସନ୍ତୋଷ ଅଛନ୍ତି, ଯାହାକି ଫଳରେ କିନ୍ତୁ ତାମିଲନାଡ଼ୁ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ ଦେଖନ୍ତୁ 24,000 ଟଙ୍କା ଦେଉଛନ୍ତି ତାମିଲନାଡ଼ୁ ସରକାର। ଦିଲ୍ଲୀ ସରକାର ମାସିକ ଦେଉଛନ୍ତି ବି 24,000 ଟଙ୍କା, 19,500। ତେଲେଙ୍ଗାନା, ମଧ୍ୟପ୍ରଦେଶ, ହରିୟାଣା ଏମିତି 13,500 ସହିତ ଅନ୍ୟାନ୍ୟ ସୁବିଧା। ଏଠି ଆପଣଙ୍କର ଯେଉଁ ବଢ଼ିଲା, କେବଳ 10,000 ଟଙ୍କା ବଢ଼ିଲା। ଯେଉଁ ଅନ୍ୟାନ୍ୟ ସୁବିଧା ଯେଉଁ ଦିଆହେଉଥିଲା, ସେଠି ଆପଣଙ୍କର ଦିଆଯାଉନାହିଁ। ଅନ୍ୟ ରାଜ୍ୟ ଭଳି ଦରମା ସହ ଅବସରକାଳୀନ ସୁବିଧା ଯୋଗାଇବା ପାଇଁ ପ୍ରାର୍ଥନା କରାଯାଇଛି। ଯେଉଁ ଅବସରକାଳୀନ ସମୟରେ ଯେଉଁ ସୁବିଧା ଦିଆଯିବ, ସେ ସୁବିଧା ବି ଓଡ଼ିଶା ସରକାର ଦେଉନାହାନ୍ତି, ଯାହାକି ଫଳରେ ଉକ୍ତ ମାମଲାକୁ ଆଇନଜୀବୀ ଗୋପାଳ ପ୍ରସାଦ ଜେନା ପରିଚାଳନା କରୁଛନ୍ତି। ଯେଉଁ ଗୋପାଳ ପ୍ରସାଦ ଜେନା ଯେଉଁ ଆଇନଜୀବୀ ଅଛନ୍ତି, ସେ ଏଇଟା ପରିଚାଳନା କରୁଛନ୍ତି, ଯାହାକି ମାର୍ଚ୍ଚ 7 ତାରିଖକୁ ଧାର୍ଯ୍ୟ କରାହେଉଛି। ଆଜି ଆପଣଙ୍କର କୋର୍ଟର ରାୟ ପ୍ରକାଶ ପାଇବ, ଯାହାକି ଯେଉଁ ସବିତା ଜେନା ଯିଏକି ପିଟିସନର ଅଛନ୍ତି, ସିଏ ନିହାତି ଭାବରେ ବିଜୟ ଲାଭ କରିବେ, ଯେଉଁ ବିଜୟ ଲାଭ ପୁରାପୁରି ସବୁଦିନ ପାଇଁ ସେମାନଙ୍କୁ ଖୁସି ଦେବ। ଏମିତି ଆପଣଙ୍କର 10,000 ଟଙ୍କା, ପୁଣି ଆଉ 5 ବର୍ଷ ପରେ ପୁଣି ଷ୍ଟ୍ରାଇକ୍ କରିବା, ଆପଣଙ୍କର କେତେବେଳେ 12,000 ଟଙ୍କା, ପୁଣି କେତେବେଳେ ହେବ 15,000 ଟଙ୍କା। ଯେଉଁଟା ନ୍ୟାୟ, ଯେଉଁଟା ହକ୍, ନିହାତି ଭାବରେ ଆଜି ହାଇକୋର୍ଟର ଯାହାକି ଜଣାପଡ଼ୁଛି, ହାଇକୋର୍ଟରେ ସବିତା ଜେନା ଜିତିବାର ବହୁତ ବଡ଼ ଚ୍ୟାଲେଞ୍ଜ ରହିବ ଆଉ ନିହାତି ଭାବରେ ଜିତିବେ। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଦେବି। ରହୁଛି, thank you.